ନମସ୍କାର, ସୁଇଟ୍ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ସହଜ ଆଉ ସୁନ୍ଦର ରେସିପି ତିଆରି କରିବା, ଯେଉଁଟାକି ନଡ଼ିଆ କୋରା ବା ନଡ଼ିଆ ଲଡ଼ୁ, ଯେଉଁଟା ଆପଣମାନେ ସମସ୍ତେ ଘରେ ଆରାମସେ ଇଜିଲି ମାତ୍ର 10-20 ମିନିଟ୍ରେ ପ୍ରିପେୟାର କରିପାରିବେ। ଆପଣମାନେ ଏଇ ରେସିପି ଭୋଗ ପାଇଁ ବ୍ୟବହାର କରିପାରିବେ ୟା ନିଜର ଖାଇବା ପାଇଁ, ମିଠା ଖାଇବାକୁ ଇଚ୍ଛା ହେଉଥିଲେ ଏଇ ରେସିପିଟି ଆରାମସେ କରିକି ଖାଇପାରିବେ। ତ ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ଦେଖିନେବା ରେସିପିର ପ୍ରସ୍ତୁତି। ପ୍ରଥମେ ମୁଁ ଏଇଠି ଦୁଇଟା ନଡ଼ିଆକୁ କୋରେଇ ନେଇଛି। ଆପଣ କୋରଣା ସାହାଯ୍ୟରେ କୋରେଇ ପାରିବେ ୟା ନଡ଼ିଆକୁ ଛୋଟ ଛୋଟ କାଟିକି ଗ୍ରାଇଣ୍ଡ ମଧ୍ୟ କରିପାରିବେ। ନଡ଼ିଆକୁ ମୁଁ ଏଇଠି ଭଲସେ କୋରେଇ ନେଇଛି। ଏବେ ଆମେ ସେଥିରେ ଗୁଡ଼ ଦେଇଦେବା। ଗୁଡ଼ର ପରିବର୍ତ୍ତେ ଆପଣ ଚିନିର ବ୍ୟବହାର କରିପାରିବେ, କିନ୍ତୁ ନଡ଼ିଆ କୋରାରେ ଆମେ ଗୁଡ଼ ଦେଲେ ତା'ର ଗୋଟେ ଅଲଗା ଟେଷ୍ଟ ଆସିଥାଏ। ସବୁକୁ ଭଲସେ ମୁଁ ମିଶାଇକି ଗୋଳେଇ ନେଇଛି। ଏଇଠି ମୁଁ କଡ଼େଇକି ବି ଗରମ କରି ନେଇଛି ହାଇ ଫ୍ଲେମ୍ରେ। ତ ଫ୍ଲେମ୍ ପୁରା ସ୍ଲୋ କରିକି ଏବେ ଗୋଳେଇ ରଖିଥିବା ନଡ଼ିଆ ଗୁଡ଼କୁ ଦେଇଦେଉଛି। ଆଉ ନଡ଼ିଆ ଗୁଡ଼ ଦେଲା ପରେ ଆପଣ କଣ୍ଟିନ୍ୟୁ ଗୋଳେଇ ଚାଲିବେ, କାରଣ ଗୁଡ଼ ତଳୁ ଲାଗିବାର ସମ୍ଭାବନା ଥାଏ।
ଆପଣମାନେ ନଡ଼ିଆ କୋରାକୁ ପୁର ହିସାବରେ ମଧ୍ୟ ବ୍ୟବହାର କରିପାରିବେ।
ଆପଣମାନେ ଆପଣମାନଙ୍କ ହିସାବରେ ମିଠା କମ୍ ବେଶୀ କରିପାରିବେ। ଯଦି ଆପଣ ଚିନି ଦେଉଛନ୍ତି, ନଡ଼ିଆକୁ ପ୍ରଥମରୁ ଚିନି ସହିତ ଗୋଳେଇ ଦିଅନ୍ତୁ। ଆମେ ନଡ଼ିଆ ଗୁଡ଼କୁ କଣ୍ଟିନ୍ୟୁ ଗୋଳେଇ ଚାଲିବା ଯେଉଁ ପର୍ଯ୍ୟନ୍ତ କି କଲର୍ ଚେଞ୍ଜ ନ ହେଇଯାଇଛି। ଏଇଠି ଆମେ ଅଟା ଚୁନା ଦେଇଛେ। ଅଟା ଚୁନା ଦେଲେ ଲଡ଼ୁର ବାଇଣ୍ଡିଂଟା ଠିକ୍ ରୁହେ। ଅଟାକୁ ଭଲସେ ଗୁଡ଼ ନଡ଼ିଆ ସହିତ ମିଶାଇ ଦେବେ। କିଛି ସମୟ ଗୋଳେଇଲା ପରେ ଦେଖିବେ ଆପଣମାନେ ଗୁଡ଼ ଆଉ ନଡ଼ିଆର କଲର୍ ବି ଚେଞ୍ଜ ହେଇଯାଉଛି। ତ କଲର୍ ଚେଞ୍ଜ ହେଲା ପରେ ଲାଷ୍ଟକୁ ଆମେ ଏଥିରେ ଦେଇଦେବା ମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ। ଆପଣ ଆପଣଙ୍କ ହିସାବରେ ଡ୍ରାଏ ଫ୍ରୁଟ୍ସ କିଛି ଆଡ଼୍ କରିପାରିବେ। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ଅଫ୍ କଲା ପରେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଆମର ଥଣ୍ଡା ହେଲା ପରେ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଏମିତି ହାତରେ ଗୋଲ ଗୋଲ ସାଇଜ୍ର ନଡ଼ିଆ ଲଡ଼ୁକୁ କରିନେବା। ସବୁ ନଡ଼ିଆକୁ ଏହିପରି ଭାବେ ଗୋଲ ଗୋଲ କରିକି ଲଡ଼ୁ ପ୍ରସ୍ତୁତ କରିନେବା। ଏଇଠି ପ୍ରସ୍ତୁତ ହେଇଗଲା ଆମର ନଡ଼ିଆ ଲଡ଼ୁ। ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ, ସବୁବେଳେ ଭଲରେ ରୁହନ୍ତୁ। ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଧନ୍ୟବାଦ।